ବର୍ତ୍ତମାନର ବଡ଼ ଖବର, ଦିଲ୍ଲୀ ବିମାନ ବନ୍ଦରରେ ଦୁଇଟି ବିମାନ ଧକ୍କା ହୋଇଛି। ଦୁଇଟି ବିମାନ ମଧ୍ୟରେ ଧକ୍କାର ଖବର ଆସୁଛି ଦିଲ୍ଲୀ ବିମାନ ବନ୍ଦରରୁ। ରନୱେରେ ଆକାଶ ବିମାନକୁ ଧକ୍କା ଦେଇଛି ସ୍ପାଇସ୍ ଜେଟ୍ ବିମାନ। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ସମସ୍ତ ଯାତ୍ରୀ ଏବଂ କ୍ରିଉ ସୁରକ୍ଷିତ ଥିବା ସୂଚନା ଅଛି। ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗଲେଟ୍ ଏବଂ ଆକାଶ ଏୟାରର ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳୁଛି। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ରନୱେରେ ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ତେବେ ସମସ୍ତ ଯାତ୍ରୀ ଏବଂ କ୍ରିଉ ସୁରକ୍ଷିତ ଥିବା ସୂଚନା ମିଳୁଛି। ଆଶ୍ୱସ୍ତି ଖବର ନିହାତି ଭାବରେ, କିନ୍ତୁ ଯେଉଁପରି ଭାବରେ ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗଲେଟ୍ ଏବଂ ଆକାଶ ଏୟାରର ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହେବାର ଖବର ଆସୁଛି, ଗୋଟେ ବଡ଼ ଅଘଟଣ ଅଳ୍ପକେ ଟଳି ଯାଇଛି ଏବଂ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ଏବଂ କ୍ରିଉ। ସମସ୍ତେ ସୁରକ୍ଷିତ ଥିବା ସୂଚନା ଅଛି। ରନୱେରେ ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ଦିଲ୍ଲୀ ବିମାନ ବନ୍ଦରରୁ ଏ ଖବର ଆସୁଛି। ଦୁଇଟି ବିମାନରେ ଧକ୍କା ହୋଇଛି, ଦୁଇଟି ବିମାନ ମଧ୍ୟରେ ଏବଂ ସମସ୍ତ ଯାତ୍ରୀ ଏବଂ କ୍ରିଉ ସୁରକ୍ଷିତ ଥିବା ସୂଚନା ଅଛି। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଅଛି। ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗଲେଟ୍ ଏବଂ ଆକାଶ ଏୟାରର ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହୋଇଛି। ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିଲା ଆକାଶ ବିମାନ। ଦୁର୍ଘଟଣା ପରେ ଉଭୟ ବିମାନ ଗ୍ରାଉଣ୍ଡେଡ୍। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ ଏବଂ ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ସମସ୍ତ ଯାତ୍ରୀ ଏବଂ କ୍ରୁ ସୁରକ୍ଷିତ ଥିବା ସୂଚନା ଯେତେବେଳେ ମିଳୁଛି, ଏହା ଆଶ୍ୱସ୍ତିକର ଖବର। କିନ୍ତୁ ଅନ୍ୟପକ୍ଷରେ ଯେଉଁପରି ଭାବରେ ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଛି, ଦିଲ୍ଲୀ ବିମାନ ବନ୍ଦରରୁ ଯେଉଁ ଖବର ଆସୁଛି, ରନୱେରେ ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ସମସ୍ତ ଯାତ୍ରୀ ଏବଂ କ୍ରିଉ ସୁରକ୍ଷିତ ଅଛନ୍ତି। ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗଲେଟ୍ ଏବଂ ଆକାଶ ଏୟାରର ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହୋଇଛି। ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିଲା ଆକାଶ ବିମାନ। ଦୁର୍ଘଟଣା ପରେ ଉଭୟ ବିମାନ ହୋଇଯାଇଛି ଗ୍ରାଉଣ୍ଡେଡ୍। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ୱିଙ୍ଗ କିପରି ଭାବରେ କ୍ଷତିଗ୍ରସ୍ତ ହୋଇଛି ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଗୋଟିଏ ପଟରେ ଆକାଶ ବିମାନ ଏବଂ ଅନ୍ୟପକ୍ଷରେ ସ୍ପାଇସ୍ ଜେଟ୍ର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ଦୁଇଟି ଯାକ ବିମାନର ୱିଙ୍ଗଲେଟ୍ ଏବଂ ଗୋଟିଏ ପଟରେ ଷ୍ଟାବିଲାଇଜର ଖରାପ ହୋଇଯାଇଛି, ମାନେ କ୍ଷତିଗ୍ରସ୍ତ ହୋଇଛି। ଘଟଣାର ତଦନ୍ତ ବର୍ତ୍ତମାନ ଡିଜିସିଏ ତଦନ୍ତ ନିର୍ଦ୍ଦେଶ ଦେଇସାରିଛି। ଅନ୍ୟପକ୍ଷରେ ଆଶ୍ୱସ୍ତିକର ଖବର କି ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ଯାତ୍ରୀଙ୍କ ପାଇଁ ଅନ୍ୟ ବିମାନର ବ୍ୟବସ୍ଥା କରିଛି ଏୟାରଲାଇନ୍ସ। ସ୍ଥିର ଠିଆ ହୋଇଥିବା ଆକାଶ ବିମାନକୁ ଧକ୍କା ଦେଇଥିଲା ସ୍ପାଇସ୍ ଜେଟ୍। ରନୱେରେ ଏମିତି ଗୋଟେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଯେଉଁଠି ଆକାଶ ବିମାନ ଏବଂ ଅନ୍ୟପକ୍ଷରେ ସ୍ପାଇସ୍ ଜେଟ୍ର ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଥିବାର ଖବର ଆସୁଛି। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ଫୋନ ଲାଇନରେ ସବିଶେଷ ସୂଚନା ପାଇଁ। ଗୌତମ, ପୁରା ଘଟଣା କଣ କେମିତି ନଜରକୁ ଆସୁଛି?
କଥା ରହୁଛି, ଯେତେବେଳେ 2:15ରେ ଘଟଣାଟି ଘଟିଥିବା କୁହାଯାଉଛି, ଯେତେବେଳେ ଦିଲ୍ଲୀ ବିମାନ ବନ୍ଦରରେ ସ୍ପାଇସ୍ ଜେଟ୍ ବିମାନ ଟ୍ୟାକ୍ସିଂ କରୁଥିବା ବେଳେ ସ୍ଥିର ଅବସ୍ଥାରେ, ସେ ସ୍ଥାନରେ ସ୍ଥିର ଅବସ୍ଥାରେ ଆକାଶ ବିମାନଟି ରହିଥିଲା ଏବଂ ସେହି ସମୟରେ ଅସାବଧାନତା କାରଣରୁ ବିମାନକୁ ସ୍ପାଇସ୍ ଜେଟ୍ ବିମାନ ସମ୍ପୂର୍ଣ୍ଣ ଭାବେ ଆସି ଆକାଶ ବିମାନକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇଟି ବିମାନର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବୋଲି କୁହାଯାଉଛି। ଏହି ଦୁର୍ଘଟଣାରେ ଯଦିଓ ବର୍ତ୍ତମାନ ସୁଦ୍ଧା କେହି ଆହତ ହୋଇନାହାନ୍ତି କିମ୍ବା ସେମିତି କିଛି ବଡ ଅଘଟଣ ଘଟିନାହିଁ ବୋଲି କୁହାଯାଉଛି। ସ୍ପାଇସ୍ ଜେଟ୍ର ଡାହାଣ ପାର୍ଶ୍ୱ ଯଦି କହିବା, ତାହେଲେ ତାର ୱିଙ୍ଗଲେଟ୍ ଯାହା କୁହାଯାଉଛି ତାହା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି ଏବଂ ଆକାଶ ଏୟାରର ତାର ବାମ ପାର୍ଶ୍ୱର ସେଇ ହରିଜେଣ୍ଟାଲ ଷ୍ଟାବିଲାଇଜର ଯୋଉଟା କୁହାଯାଉଛି ତାକୁ, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ବଡ କଥା ରହୁଛି ଯେ ବିମାନଟି ଗେଟ୍ ଭିତରକୁ ପ୍ରବେଶ କରୁଥିବା ସମୟରେ ଆକାଶ ଏୟାରର ବିମାନଟି ହାଇଦ୍ରାବାଦ ଅଭିମୁଖେ ଯିବା ପାଇଁ ପୁଶବ୍ୟାକ୍ କରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ତେଣୁ ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି ଯେ ଆକାଶର ବିମାନଟି ସ୍ଥିର ଅବସ୍ଥାରେ ଥିବା ବେଳେ ଅନ୍ୟ ଏକ ଏୟାରଲାଇନ୍ସର ବିମାନ, ଯାହା କୁହାଯାଉଛି ସ୍ପାଇସ୍ ଜେଟ୍, ତାହା ଆସି ଏହାକୁ ଧକ୍କା ଦେଇଥିଲା। ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ଯୋଉମାନେ ରହିଛନ୍ତି ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ସେମାନଙ୍କୁ ଯୋଉମାନେ ଯାତ୍ରୀ ରହିଥିଲେ, ବିମାନ ଭିତରେ ରହିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ମଧ୍ୟ ଓହ୍ଲାଇ ଦିଆଯାଇଛି। ଗ୍ରାଉଣ୍ଡ ଟିମ୍ ଯାତ୍ରୀମାନଙ୍କୁ ଶୀଘ୍ର ହାଇଦ୍ରାବାଦ ପଠାଇବା ପାଇଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ଇଏ ଅଘଟଣଟି ଘଟିଛି ଏବଂ ତାର ବାମ ପାର୍ଶ୍ୱର ଯୋଉ ୱିଙ୍ଗଲେଟଟା କ୍ଷତିଗ୍ରସ୍ତ ହୋଇଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷିତ ଭାବେ ଅଣାଯାଇ ଗ୍ରାଉଣ୍ଡ ଟିମ୍ ଯୋଉମାନେ ରହିଛନ୍ତି ସେମାନେ ଯାତ୍ରୀମାନଙ୍କୁ ପାନିକ ନ ହେବା ପାଇଁ କହିଛନ୍ତି। ତା ସହିତ ସେମାନଙ୍କୁ ଶୀଘ୍ର ହାଇଦ୍ରାବାଦ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏୟାରଲାଇନ୍ସ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି ଯେ ନିର୍ଦ୍ଧାରିତ ନିୟମ ଅନୁଯାୟୀ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ଏବଂ ଘଟଣାର ତଦନ୍ତ ମଧ୍ୟ ଚାଲିଛି। କାହିଁକିନା ଯେତେବେଳେ ଗୋଟିଏ ବିମାନ ଛିଡା ହେଇଛି ସେତେବେଳେ କେମିତି ଆସି ସ୍ପାଇସ୍ ଜେଟ୍ ବିମାନଟି ଧକ୍କା ଦଉଛି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଆକାଶ ଏୟାରରେ ଯାତ୍ରୀ ଏବଂ କ୍ରୁ ସଦସ୍ୟମାନଙ୍କୁ
ଏକଥା କୁହାଯାଇପାରିବ ଗୌତମ, ଏକଥା କୁହାଯାଇପାରିବ କି ଗୋଟେ ବଡ଼ ଦୁର୍ଘଟଣାରୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି? କାହିଁକିନା ସାଧାରଣତଃ ବିମାନ ଦୁର୍ଘଟଣାରେ ଗୋଟେ ବଡ଼ କ୍ଷତିର ଆଶଙ୍କା କରାଯାଇଥାଏ। ଆମେ ବିଗତ ଦିନରେ ବହୁତ ଗୁଡ଼ିଏ ଏମିତି ଘଟଣା ଦେଖିଛେ ଯେଉଁଥିରେ ବ୍ୟାପକ କ୍ଷତି ମଧ୍ୟ ନଜରକୁ ଆସିଛି, ଧନଜୀବନ ସହିତ ବ୍ୟାପକ ପରିମାଣର କ୍ଷତି ନଜରକୁ ଆସିଛି। ସେମିତି କୌଣସି ବଡ଼ ଅଘଟଣ ହୋଇନାହିଁ, କିନ୍ତୁ ଏ ପୁରା ଘଟଣାର କାରଣ କ'ଣ ସେ ନେଇକି କିଛି ବି ରିପୋର୍ଟ ଆସୁଛି କି?
ଦେଖନ୍ତୁ ମନ୍ଦିତା, ଯଦିଓ ରିପୋର୍ଟ ଯାହା ସମ୍ପୂର୍ଣ୍ଣ ଭାବେ ଦିଆଯାଇ ନାହିଁ, କିନ୍ତୁ କୁହାଯାଉଛି ଯେତେବେଳେ ଆକାଶା ବିମାନଟି ସମ୍ପୂର୍ଣ୍ଣ ଭାବେ ସ୍ଥିର ଅବସ୍ଥାରେ ରହିଥିଲା, ଯେତେବେଳେ ସ୍ପାଇସ୍ ଜେଟ୍ ଆସୁଥିଲା, ସ୍ପାଇସ୍ ଜେଟ୍ ଆସି ଏ ବିମାନଟିକୁ ଧକ୍କା ଦେଲା। ଆପଣ ଯୋଉ କଥା କହିଲେ ଯେ ବଡ ଅଘଟଣରୁ ବର୍ତ୍ତିଗଲା କି, ହଁ, ନିହାତି ଭାବେ କୁହାଯାଇ ପାରିବ ବଡ ଅଘଟଣରୁ ବର୍ତ୍ତିଗଲା। ଯଦିଓ ରନୱେ ଉପରେ ଦୁଇଟି ଫ୍ଲାଇଟ୍ ଭିତରେ ଧକ୍କା ହୋଇଛି, ଯଦି ଆଉ ଅଧିକ କ୍ଷିପ୍ର ଗତିରେ କିମ୍ବା ତୀବ୍ର ଗତିରେ ଯଦି ଏ ଦୁର୍ଘଟଣାଟି ହୋଇଥାନ୍ତା, ତାହେଲେ ଯୋଉ ଆକାଶା ବିମାନଟି ରହିଥିଲା ତାହା ଆଗକୁ ଯାଇଥାନ୍ତା କିମ୍ବା ଭିତରେ ଯୋଉ ଯାତ୍ରୀମାନେ ବସିଥିଲେ ସେମାନଙ୍କ ଭିତରେ ଅଧିକ ଭୟଭୀତ ହୋଇଥାନ୍ତା, କିମ୍ବା ଯୋଉ ୱିଙ୍ଗଲେଟଟି କ୍ଷତିଗ୍ରସ୍ତ ହୋଇଛି ତାହା ମାଧ୍ୟମରେ ଆଉ ଟିକେ ଯଦି କ୍ଷତିଗ୍ରସ୍ତ ହୋଇଥାନ୍ତା, ତାହେଲେ ହୁଏତ ବଡ ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ଯୋଉ କ୍ରିଉ ମେମ୍ବର ରହିଥିଲେ, ଯୋଉ ଯାତ୍ରୀମାନେ ରହିଥିଲେ, ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ଉଦ୍ଧାର ବାହାରକୁ ଅଣାଯାଇଛି। ବାହାରକୁ ଆଣିବା ପରେ ତାଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଆଉ ଏକ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ଥରେ କହି ରଖୁଛି ଯେ ଏ ଘଟଣାଟି ଘଟିଛି 2:15 ସମୟରେ ଘଟିଛି ଦିଲ୍ଲୀ ବିମାନ ବନ୍ଦରରେ। ସ୍ପାଇସ୍ ଜେଟ୍ ବିମାନ ଟ୍ୟାକ୍ସିଂ କରୁଥିବା ବେଳେ, ଅର୍ଥାତ୍ ଯେତେବେଳେ ସିଏ ଆଗକୁ ଯିବା ବେଳେ ତାର ସାମ୍ନାରେ, କୁହାଯାଉଛି ସାମ୍ନାରେ ଆକାଶ ବିମାନଟି ଛିଡା ହୋଇଥିଲା ଏବଂ ଆକାଶ ବିମାନ ସହିତ ଧକ୍କା ହେଇଥିଲା। ଦୁଇଟି ବିମାନର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, ବିଶେଷ କରି ଆକାଶ ବିମାନର ଟିକେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। କେହି କିନ୍ତୁ ଆହତ ହୋଇନାହାନ୍ତି। ସ୍ପାଇସ୍ ଜେଟ୍ର ଡାହାଣ ପାର୍ଶ୍ୱ ୱିଙ୍ଗଲେଟ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆକାଶ ଏୟାରର ହଁ।
ବିଲକୁଲ, ସମସ୍ତେ ସୁରକ୍ଷିତ ଅଛନ୍ତି। ଗୋଟିଏ ପଟରେ ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗଲେଟ୍ କ୍ଷତିଗ୍ରସ୍ତ ହୋଇଛି, ଆକାଶ ଏୟାରର ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହୋଇଥିବାର ଖବର ଆସୁଛି। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।